ଡକ୍ଟରମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଥିଲା ଯେ ସୁନ୍ଦର ଅକ୍ଷରରେ ଲେଖିବା ପାଇଁକି କୁହାଯାଉଥିଲା, ବଡ଼ ଖବର ଆସିଛି ସେ ସମ୍ପର୍କିତ ଯେ ଔଷଧ ଚିଠା ସୁନ୍ଦର ଅକ୍ଷରରେ ଲେଖ। ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ, ଔଷଧ ଚିଠା କ୍ୟାପିଟାଲ ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ବୁଝି ହେଲା ଭଳି ଲେଖିବେ ଡାକ୍ତର। ପୋଷ୍ଟମର୍ଟମ ରିପୋର୍ଟ ଯାହା ରହିଛି ତାକୁ ବି ବୁଝି ହେବା ଭଳି ହ୍ୟାଣ୍ଡରାଇଟିଂରେ ଲେଖିବେ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଭଲ ଭାବରେ ଲେଖିବେ ଡକ୍ଟର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତରଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡାକ୍ତରମାନଙ୍କ ପାଇଁ ଯେ ତାଙ୍କର ଅକ୍ଷର ସୁନ୍ଦର କରିବେ ଏବଂ କ୍ୟାପିଟାଲ ଲେଟରରେ ଲେଖିବେ କିମ୍ବା କ୍ୟାପିଟାଲ ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି। ଔଷଧ ଚିଠା କ୍ୟାପିଟାଲ ଅକ୍ଷରରେ ଲେଖିବାକୁ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟ ଖବର ଦେଖାଇଥିଲୁ ଯେ କେମିତି ଔଷଧର ଯେଉଁ ନାଁ ଲେଖୁଛନ୍ତି ଡାକ୍ତରମାନେ ତାକୁ ପଢ଼ି ହେଉନାହିଁ। ଯେଉଁମାନେ ପେସେଣ୍ଟ ରହୁଛନ୍ତି କିମ୍ବା ତାଙ୍କ ସମ୍ପର୍କୀୟ ରହୁଛନ୍ତି, ଔଷଧକୁ ସେମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ଯାଉଛନ୍ତି ମେଡିସିନ ଷ୍ଟୋରକୁ, ସେଠାରେ ଯାଇକି ଔଷଧ ପାଇଁକି ପଚାରୁଛନ୍ତି ଯେ ଏହି ଔଷଧର ନାଁ କ'ଣ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସଲିମ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଔଷଧ ଚିଠା ସୁନ୍ଦର ଅକ୍ଷରରେ ଲେଖିବା ପାଇଁକି ଯାହା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଯୋଉ ଜିନିଷଟା ଲେଖିଛନ୍ତି ଭଲ ଲେଖିଛନ୍ତି, କିନ୍ତୁ ଡକ୍ଟର ମାନେ ଯୋଉ ଅଛନ୍ତି ଏତେ ଭିଡ ଭିତରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡାକରେ ପ୍ରାୟ ପସିବଲ ହୁଏନି ଗୋଲ ଗୋଲ ବସେଇ ଲେଖିବା। ତାପରେ ଆଜି ପର୍ଯ୍ୟନ୍ତ ଯେତେ ଡକ୍ଟର ପ୍ରେସକ୍ରିପସନ ଲେଖିଛନ୍ତି ସବୁ 99% ମେଡିସିନ ଡିସ୍ପୋଜ ହଉଛି କେମିଷ୍ଟ, ଫାର୍ମାସିଷ୍ଟ ଦ୍ୱାରା ଡିସ୍ପୋଜ ହଉଛି। କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ଖରାପ ହ୍ୟାଣ୍ଡ ରାଇଟିଂ, ଏଇଟା ପୁରୁଣା କାଳ ଡକ୍ଟର ମାନେ ପ୍ରାୟ ବହୁତ ଛାପିକି ଲେଖୁଥିଲେ। କିନ୍ତୁ ଏବେ ଯୋଉ ନ୍ୟୁ ଜେନେରେସନ ଡକ୍ଟର ମାନେ ଆସୁଛନ୍ତି, ପ୍ଲସ୍ ଯୋଉ ଲେଡି ଡକ୍ଟର ଆସୁଛନ୍ତି, ତାଙ୍କ ଅକ୍ଷର ଦେଖିବେ ପ୍ରୋଗ୍ରେସିଭ ସୁନ୍ଦର ହେଇଗଲାଣି। ତ ଆମେ ଭାବିବା ଯେ ନାଇଁ, ସୁନ୍ଦର ଲେଖିବା ଦରକାର ଡକ୍ଟର ମାନେ, ଆଉ ଟିକେ ଟିକେ ଡେଭଲପ କରିବା ଦରକାର। କିନ୍ତୁ ମୋ ମତେ ପ୍ରଫେସନାଲ ଲୋକକୁ ଆପଣ ଯଦି ପ୍ରେସରାଇଜ କରିବେ ସୁନ୍ଦର ଲେଖ, ସୁନ୍ଦର ଲେଖ, ପ୍ରଫେସନାଲ ଲୋକ ଆଜ୍ଞା ଯୋଉ ପେସେଣ୍ଟ ଦେଖିବ, ଟେଷ୍ଟ କରିବ, ଅନ୍ୟାନ୍ୟ ଜିନିଷ ଦେଖିବ ନା ସୁନ୍ଦର ଲେଖିବ। କିନ୍ତୁ ଟ୍ରାଏ କରିବା ଦରକାର ଯେ ଲାଙ୍ଗୁଏଜ ଟାକୁ ପଢି ହେଉଥିବ, ଯୋଉ ପ୍ରେସକ୍ରିପସନ ଟାକୁ ପଢି ହେଉଥିବ। ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ଦେଇଛନ୍ତି, ମିନିମମ୍ କିଛିଟା ଏଟଲିଷ୍ଟ ଇମ୍ପ୍ରୁଭମେଣ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ।
ଆଜ୍ଞା, ଯେମିତି ପ୍ରେସକ୍ରିପସନ ପଢ଼ି ହେବ ସେଇଭଳି ଅକ୍ଷର ଲେଖିବା ପାଇଁ କୁହାଯାଇଛି। ଡକ୍ଟର ସଲିମ, ଆଉ ଏକ କଥା ଯେ ଔଷଧ ଦୋକାନୀ ମଧ୍ୟ ସେ ପ୍ରେସକ୍ରିପସନ ବେଳେବେଳେ ପଢ଼ି ପାରନ୍ତି ନାହିଁ ଏବଂ ଯେମିତି କିଛି ଔଷଧ ରହିଛି ସେଇଭଳି ନାଁର ଅନ୍ୟ ଏକ ଔଷଧ ବି ରହିଥାଏ, ଯାହାକୁ ନେଇ ବେଳେବେଳେ ବି ଦ୍ୱନ୍ଦ୍ୱ ହେଇପାରେ, ଏଇ ଔଷଧ ଥିବ କି ଆଉ କିଛି ଔଷଧ ଥିବ, ଔଷଧ ଦୋକାନୀଙ୍କର ଅସୁବିଧା ବି ରହୁଥାଏ।
ଦେଖନ୍ତୁ, ଯେବେଠୁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ହେଇଗଲାଣି, ସବୁ ହସ୍ପିଟାଲ ଜେନେରିକ ମେଡିସିନ ଆସିଗଲାଣି। ବର୍ତ୍ତମାନ ଡକ୍ଟର ପ୍ରେସକ୍ରିପସନ ଲେଖିବା ପ୍ରଶ୍ନ ଉଠୁନାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଉଠି ବି। ବର୍ତ୍ତମାନ ଓଡ଼ିଶା ସାରା ପ୍ରଶ୍ନ ନାହିଁ ଯେ ଆପଣ କୌଣସି ବାହାର ଦୋକାନରୁ ଔଷଧ ଲେଖିବେ। ଯୋଉମାନେ ଲେଖନ୍ତି ପ୍ରାଇଭେଟ ପ୍ରାକ୍ଟିସନର ଲେଖନ୍ତି, ଯୋଉମାନେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି ସେମାନେ ଔଷଧ ଲେଖନ୍ତି, ଯୋଉଟା କି ତାଙ୍କ ପାଖ ଦୋକାନରେ ଆଭେଲେବୁଲ ଥାଏ। ତ ତାକୁ ଯୋଉ ପାଖ ଦୋକାନୀ ଥାଏ ସେମାନେ ସେଟା ବୁଝିପାରନ୍ତି ତାଙ୍କ ହ୍ୟାଣ୍ଡ ରାଇଟିଂ କଣ ଅଛି କଣ ନାହିଁ। ପ୍ଲସ୍ କିଛି ଦିନ ଆଗରୁ ଆପଣ ଦେଖିଥିବେ ବାଲେଶ୍ୱରରେ ପଢି ପାରୁନାହାନ୍ତି। ଯୋଉ ମେଡିସିନ ଗୁଡା କଟକ ଭୁବନେଶ୍ୱର ଡକ୍ଟର ଲେଖନ୍ତି ସେଗୁଡା ପ୍ରାୟ ପେରିଫେରିରେ ସେ ମେଡିସିନ ଆଉ ମିଳେ ନାହିଁ। କାହିଁକି ସେ ନୂଆ ମଲିକୁଲ ଆସେ ଆମେ ଲେଖୁ, ନୂଆ ମେଡିସିନ ଆସେ ଲେଖୁ, ତ ସେଟା ଲୋକ ଯଦି ପେରିଫେରିରେ ଖୋଜିବ ଏଇ ମେଡିସିନଟା ଦିଅ, ତ ଔଷଧ ଦୋକାନୀ ବୁଝିପାରେନି, କହେ ନା ଏଇ ଔଷଧ ଆମ ପାଖେ ନାହିଁ। କିନ୍ତୁ ଟେଣ୍ଟାଟିଭଲି ଗଭର୍ଣ୍ଣମେଣ୍ଟ ତ ସବୁ କରିଦେଲାଣି ଜେନେରିକ ମେଡିସିନ ଲେଖିବ ହାତରେ। ତ କ୍ୱେଶ୍ଚନ କୁଆଡେ ଆସୁଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେ ଲେଖିବାକୁ ବାହାରୁ ଦୋକାନୀ ମେଡିସିନ, ଦୋକାନୀ ବୁଝିପାରୁନି? ଏଇଟା ତ ପୁରା ଫାର୍ମାସିଷ୍ଟ ମେଡିକାଲ କ୍ୟାମ୍ପସରେ ହିଁ ମେଡିସିନ ଡିସ୍ପୋଜ କରୁଛି। ପ୍ରାଇଭେଟ ପ୍ରାକ୍ଟିସ ଆଜ୍ଞା it is independent to the doctor. Private ପ୍ରାକ୍ଟିସରେ ଆପଣ ମତେ ପ୍ରେସରାଇଜ କରିପାରିବେନି ଯେ ଗୋଲ ଅକ୍ଷର ଲେଖ, ବଙ୍କା ଲେଖ, ତେଢା ଲେଖ। ପ୍ରାଇଭେଟ ପ୍ରାକ୍ଟିସ ଆପଣ କରିପାରିବେନି, କାରଣ ସେ ଯାହା ଲେଖୁଛି ପାଖ ଦୋକାନୀ ଦଉଛି, ଡିସ୍ପୋଜ କରୁଛି ମେଡିସିନଟା।
ଆଜ୍ଞା, ଏହା ସହିତ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ରହିଛି ତାକୁ ବି ମଧ୍ୟ ଯେମିତି ପଢ଼ି ହେବା ଭଳି ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସମ୍ପର୍କୀୟମାନେ ରହିଥିବେ ଶବ ବ୍ୟବଚ୍ଛେଦ ହେବା ପରେ କେମିତି ଶବକୁ ନେବା ପାଇଁ ତାଙ୍କୁ ମଧ୍ୟ ଏବେ ଟିକେ ସୁବିଧା ହେବ, ଯାହା ବହୁତ ଅସୁବିଧା ହେଉଥିଲା ଯେ ପଢ଼ି ହେଇପାରୁନଥିଲା। ବର୍ତ୍ତମାନ ଏ ନିର୍ଦ୍ଦେଶ ପରେ କିଛିଟା ସୁବିଧା ତାଙ୍କ ପାଇଁ ବି ହେଇଯିବ। ଡକ୍ଟର ସଲିମ।
ଦେଖନ୍ତୁ, ଯୋଉଟା ଏମଏଲସି ଥାଏ, medical legal case, postmortem, injury report, ସେଗୁଡା ସବୁ ଡକ୍ଟର ଗୋଲ ଅକ୍ଷର ଲେଖିବାକୁ ବାଧ୍ୟ। କାହିଁକି ଯୋଉଟା ଆମେ ଲେଖିବେ ସେଟା ଟୋଟାଲ ପାରାଗ୍ରାଫ ୱାଇଜ ଆପଣ ପୋଲିସ ଷ୍ଟେସନ ପଢିବେ, ଜଜ୍, ରେସ୍ପେକ୍ଟେଡ ଜଜ୍ ପଢିବେ। ତ ସେଇ କ୍ଷେତ୍ରରେ ଏମଏଲସି ଗୁଡା ଡକ୍ଟର ମାନେ ଲେଖିବାକୁ ବାଧ୍ୟ ହୁଅନ୍ତି, କାହିଁ ସୁନ୍ଦର ଅକ୍ଷରରେ ସେଥିରେ ସେମାନେ ଗାରେଇ ପାରିବେନି, କିଛି ପାରିବେ ନାହିଁ। କାହିଁକି ଏଇଟା ଲାଇଫ ରିସ୍କ ହୁଏ କି ଗୋଟେ କେସ୍ କୋର୍ଟ ଲମ୍ବା ପ୍ରୋସେସ ଯାଏ। ତ ସେଇଟା ୱେଲ୍ ଅଣ୍ଡରଷ୍ଟୁଡ ଡକ୍ଟରଙ୍କୁ ଯେ ଯୋଉଟା ଇଞ୍ଜୁରି ରିପୋର୍ଟ ସେମାନେ ଲେଖିବେ ସେ ଆକ୍ଚୁଆଲି ବୁଝିପାରିବା ଅକ୍ଷରରେ ଲେଖିବେ। କାହିଁ ଏଇଟା ମଲ୍ଟିପୁଲ ଲୋକ ସେଟା ଦେଖନ୍ତି, ଇନ୍ସପେକ୍ଟର ଦେଖେ, ଜୁଡିସିଆଲ ଡିପାର୍ଟମେଣ୍ଟ ଦେଖେ, ତ ସେଥିରେ ବାଧ୍ୟ ସୁନ୍ଦର ଅକ୍ଷର ଲେଖିବା।
ଆଜ୍ଞା।
ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସୁନ୍ଦର ଅକ୍ଷରରେ ଲେଖିବା ପାଇଁ କିମ୍ବା ଔଷଧ ଚିଠା ସୁନ୍ଦର ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି ଡାକ୍ତରମାନଙ୍କୁ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଡକ୍ଟର ସାମି ସଲିମ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ। ଔଷଧ ଚିଠାକୁ ସୁନ୍ଦର ଭାବେ ଲେଖିବା ପାଇଁ କି କୁହାଯାଇଛି, ଏହିଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ପଢ଼ି ହେବା ଭଳି ଅକ୍ଷରରେ ଲେଖିବା ପାଇଁ କି ନିର୍ଦ୍ଦେଶନାମା ଜାରି କରାଯାଇଛି।